बताओ। କେତେ ଅଛି? Hi guys, ଆମେ ଏବେ ଲକ୍ଷ୍ନୌ ଆସିଛୁ for 2 days. Oh, there is a hi from back. ତୁମେ କ'ଣ କରୁଛ ସେଇଠି?
ମୋର ଫୋନ୍ ଚାର୍ଜ ହଉଛେ।
ହଁ, ବୋଲେ ଯେନୁ ଫୋନ୍ ଚାର୍ଜ ଅଛି ବୋଲେ ଯୋଉଠି ଫୋନ୍ ତମେ ସେଇଠି। Yes. ଆମେ ତା ଆଗରୁ ବନାରସ ଯାଇଥିଲୁ 3 ଡେଜ୍ ପାଇଁ। ଆମ ଆନିଭର୍ସରୀ ଥିଲା କାଲି 26 ଜାନୁଆରୀକୁ, ସେଇଥିପାଇଁ ଏଇ ଟ୍ରିପ୍ଟା ଆମେ ପ୍ଲାନ୍ କରିଥିଲୁ। ଆଜି ଆମର ପ୍ଲାନ୍ ହେଉଛି ଆମେ ହଜରତଗଞ୍ଜ ମାର୍କେଟ ଯିବୁ ଆଉ ସେଇଠି ଆମେ ବୁଲାବୁଲି କରିକି ସପିଂ ବଗେରା କରିକି ଟିକେ ବେସିକାଲି ଖାଇବା ଏକ୍ସପ୍ଲୋର କରିବୁ ଲକ୍ଷ୍ନୌ ଖାନା। 3 ଡେଜ୍ ପୁରା ଭେଜ୍ ଖାଇଛୁ ବନାରସରେ, because ସେଇଠି ଭେଜ୍ ଖାନା is very good. ଆଉ ଏଇଠି I think 2 days ଆମେ ପୁରା ନନଭେଜ୍ ଖାଇବୁ, କାହିଁକିନା ଏଇଠି ନନଭେଜ୍ ଖାନା is very good. So let's go and explore the food. ଏଇଟା ଆମେ ଆସିଛୁ ଶର୍ମା ଜି କି ଚାୟ। ଏଇଟା ବହୁତ ଫେମସ୍, ତ ଆମେ ଫର୍ଷ୍ଟ ଇଭିନିଂ ଏଇଥିରେ ଷ୍ଟାର୍ଟ କରୁଛୁ। ଏଇଟା ଦେଖନ୍ତୁ କେତେ ଭିଡ଼, ମାନେ ଲିଟରାଲି ଜାଗା ଗୋଟେ ଛୋଟ ଚା ଦୋକାନଟେ, ବଟ୍ ୟାର ରେଟିଂ 30,000ଟା ଲୋକ ଅଲମୋଷ୍ଟ ଦେଇଛନ୍ତି। ବହୁତ ହି ମସ୍ତ ଲାଗୁଛି, ଏକଦମ ଡିଫରେଣ୍ଟ ଟେଷ୍ଟ ଅଛି। ଆଣ୍ଡ ଚା ବି ସେ ଡିଫରେଣ୍ଟ ଟାଇପ୍ର ବନଉଛି, ମାନେ କି ଆଗ ସେ ଚିନିକୁ କ୍ୟାରାମେଲାଇଜ କରିକି ପରେ କ୍ଷୀରରେ ଆଡ୍ କରୁଛି, ସେଥିପାଇଁ ଟେଷ୍ଟ। ଆଉ next we are trying Jain Chaat Bhandar. ଏଠୁ ଆମେ ଗୋଟେ ଚାଟ୍ ଖାଇବୁ ଆଉ କହିବୁ।
ଏମାନେ ଗୁପଚୁପକୁ ବତାସେ କହୁଛନ୍ତି।
ବତାସେ।
Yeah.
କେମିତି?
ଭଲ ଅଛି।
Avinash is trying golgappa. ଏଇଟା ଏବେ ଆମେ ହଜରତଗଞ୍ଜ ମାର୍କେଟରେ ଗୋଟେ ୱାକ୍ ନଉଛୁ। So this is Vajpayee Kachori Bhandar. We'll taste the kachori. आ गया भैया, कचौड़ी आ गया। खा के बताओ कैसा। अरे भाई, बढ़िया है। ଖାନା ପିନା ମସ୍ତ ଲାଗୁଛି ଲକ୍ଷ୍ନୌର।
ये बहुत अच्छी स्मेल है।
ଆମେ ଏଟା ଅତର ଟ୍ରାଏ କରୁଛୁ।
नहीं मिला आपका। सबसे ज्यादा सेलिंग वाला ये आपके सामने है।
ବିଶେଷ ଏଇଟା ସବୁଠୁ ମୋଷ୍ଟ ସେଲିଂ। ଏଇଟା ଆମେ ଦିଟା ନେଇଯିବା, ଗୋଟେ ବାପା ଆଉ ଗୋଟେ ପାପା ପାଇଁ।
स्मेल कीजिए, अब स्मेल कीजिए। ये लाइट वेट पे है, मस्त डिजायर।
ଲଙ୍ଗ ଲାଷ୍ଟିଂ है।
24 our long lasting. कपड़े धुलने के बाद भी स्मेल नहीं जाएगी।
अच्छा।
गारंटी के साथ।
ମୋ ପାଖରେ ଯେତେ ଅଛି, ମୁଁ ଗୋଟେ ନଉଛି। ଏଇଟା ବହୁତ ଡିଫରେଣ୍ଟ ଅଛି। ଏଇଟା ଆମେ ଆଉ ଗୋଟେ ସପ୍ ଆସିଛୁ। ପୁଣି ଆଉ ଗୋଟେ ଜାଗାରୁ ଆମେ ଏଇଟା କିଣିଦେଲେଣି। ଏଇସବୁ ଆମର କିଣା ଖତମ ହଉନି। ତ ଆମେ ଏଇଟା ଗୋଟେ ଏରିଆକୁ ଆସିଛୁ ହଜରତଗଞ୍ଜରେ, ଯୋଉଠିକି ବେସିକାଲି ସବୁ ଯାକ ଚିକନ କପଡ଼ା ଯୋଉ ଥାଏ ନା, ଚିକନ କରି, ତା ସେଇ ମଟେରିଆଲର କୁର୍ତ୍ତି, ତାପରେ ଅନଷ୍ଟିଚ୍ କପଡ଼ା, ଶାଢ଼ୀ ବଗେରା ଏମିତି ସବୁ ମିଳୁଛି। ଏଇଟା ଆମେ ବର୍ମା ବିସ୍କୁଟ କୋ ବୋଲି ଗୋଟେ ଆସିଛୁ। ସେଠି ବହୁତ ପ୍ରକାର ବିସ୍କୁଟ୍ସ ଅଛି। ଆମେ ନେଇଛୁ ନାନ ଖଟାଇ ଆଉ ଏବେ ନେଉଛୁ ସଲ୍ଟେଡ୍। ଆମେ ଆକ୍ଚୁଆଲି ଗୋଟେ ସପ୍ ଆସିଛୁ, ଅଦା ବୋଲି ତାର ନାଁ। ଆଉ ଏତିକି ଜିନିଷ ମୁଁ ବାଛିଛି, so I'm going to try them. ଦେଖିବା, ଭିତରୁ ଗୋଟେ ନେବା ଚିକନ କରି ସର୍ଟ କୁର୍ତ୍ତା। ଆମେ ଏବେ ଯାଏଁ ଭଲ ସପିଂ କରିସାରିଲୁଣି ଲକ୍ଷ୍ନୌର। ବନାରସରେ ବି କରିଥିଲୁ, କିନ୍ତୁ ଯୋଉଠି ଯାଏ କିଛି ନା କିଛି ଜିନିଷ କିଣିକି ଆଣେ। ଆଉ ଅବିନାଶ ବି ସେମିତି। ଆଉ ଦେଖିବା ଏବେ କୋଉଠି କ'ଣ ଖାଇବାକୁ ଯିବା। ସେ କଚୋଡ଼ିଟା ଖାଇଦେଲା ପରେ ଅବିନାଶ କହୁଛନ୍ତି ଆଉ କିଛି ଇଚ୍ଛା ହଉନି ଖାଇବା ପାଇଁ। ତ ଦେଖିବା, ଆଉ ଟିକେ ଯାଉ, କବାବ ବଗେରା ଯଦି ହବ ତ ଖାଇବୁ। Nice restaurant and just sit, because ବନାରସରେ ଏତେ ଚାଲି ଚାଲି ଆମେ ଟିକେ ଥକି ହେଇଛୁ। ମେ ବି ଯଦି ହବ, will just relax and କାଲି ସେମିତି ଆମର ସାଇଟ୍ ସିଇଂର ପ୍ଲାନ୍ ଅଛି। So this was the shop, it's ଅଦା। ଆମେ ଏଇଠୁ ନେଲୁ ଲକ୍ଷ୍ନୌରୁ ଆଣ୍ଡ ଏଇଠି ବହୁତ ସୁନ୍ଦର ହେଇଛି, ଭଲସେ ସଜେଇଛନ୍ତି। ଆମେ ଆସିଯାଇଛୁ ଟୁଣ୍ଡେ କବାବି। Basically it's the best kebab.
ହଁ, ଏଠି ଆମେ ଟ୍ରାଏ କରିବୁ ଗଲୌଟି କବାବ। ଯଦି ଥିବ ତ।
ଗଲାଉଟି କବାବ। ଏଇଟା ହେଉଛି ଗଲୌଟି ମଟନ କବାବ, ଟୁଣ୍ଡେ କବାବ। ଏଇଟା ହେଉଛି ଚିକେନ ସିଖ କବାବ। ଆଣ୍ଡ ଆମେ ତା ସାଙ୍ଗରେ କ'ଣ ମଗେଇଛେ? ମୁଗଲାଇ ପରାଠା। ହଁ, ଗୋଟେ ମଗେଇଛେ। Oh my God, it's very soft. मैं एक ସ୍ପ୍ରାଇଟ୍ नहीं। Very good.
From Lucknow. ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି because ୱେଦରଟା ଚେଞ୍ଜ ହେଇଗଲା ଆଉ ଏଇଠି ଶୀତ ଅଛି। କାଲି ରାତିରେ ବର୍ଷା ବି ହେଇଥିଲା। ତମେ କିଛି କହିବ କି ନାହିଁ?
ମୁଁ କିଛି କହିବିନି, ମୁଁ ଖାଲି ଖାଇବି।
Road side breakfast options. We just opted for two chai. ଆଉ କିଛି ଖାଇନୁ ଏବେ। ଟିକେ ବ୍ରେକ୍ ନେବୁ ଆଣ୍ଡ ଦେନ୍ ମେ ବି ଆଉ କିଛି ଖାଇବୁ। ଆମେ ଏଇଟା ଆସିଯାଇଛେ ବଡ଼ା ଇମାମବାଡ଼ା। ଆମେ ଏଇଟା ବଡ଼ା ଇମାମବାଡ଼ା ବୁଲିକି ଆସିଗଲୁ। ବଡ଼ା ଇମାମବାଡ଼ାରେ ଆକ୍ଚୁଆଲି ଭିଡ଼ିଓସ୍ ବନେଇବା ଆଲାଉଡ୍ ନାହିଁ, ତ ଆମେ ବାସ୍ ଫଟୋ ଫଟୋ ନେଇଯାଇଛୁ। मुस्कुराइए, आप लखनऊ में हैं।
मुस्कुराओ।
କ୍ଲକ୍ ଟାୱାର। ହୁସୈନାବାଦ की ଜାଗା। ଛୋଟା ଇମାମବାଡ଼ା ଆଉ ବଡ଼ା ଇମାମବାଡ଼ା ଆମେ ଦେଖିଲୁ। ତାପରେ ମଝିରେ ଆମେ ଗଲୁ ରୁମି ଦରୱାଜା ଆଉ କ୍ଲକ୍ ଟାୱାର। ଚାଲ ଯିବା। ଏବେ ଆମର ଛୋଟା ଇମାମବାଡ଼ା ସରିଲା। ଆମେ ଭିତରେ ଏଇଠି ବି ଗୋଟେ ଗାଇଡ଼ ନେଇଯାଇଥିଲୁ। ଗାଇଡ଼ ନ ନେଲେ ସବୁ ମନୁମେଣ୍ଟସ୍ ଗୁଡ଼ା ପଥର ଭଳିଆ ଲାଗେ, କିଛି ବୁଝି ଆସେନି, ସ୍ପେଶାଲି ହିଷ୍ଟୋରିକାଲ ପ୍ଲେସେସ୍ ଗୁଡ଼ା। ତ ସେ ବହୁତ ବଢ଼ିଆ ସେ ବୁଝେଇଲେ ଏଇଠି ତାଙ୍କର ନବାବ ମାନଙ୍କର ୱାସରୁମ୍, କିଚେନ୍ ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ନବାବୀ ଇଣ୍ଟରେଷ୍ଟ ଗୁଡ଼ା ଯାହା ବି ସେ ପ୍ରିପେୟାର ହେଇଛି, ସେ ସବୁ ଜିନିଷ ଦେଖେଇଲେ। ବହୁତ ସୁନ୍ଦର ଜାଗାଟା। ଲକ୍ଷ୍ନୌ ଇଟସେଲ୍ଫ ବି ଭଲ ଲାଗିଲା, ଭଲ ଜାଗାଟା ନା, ସ୍ୱିଟ୍ ନାଇସ୍ ପ୍ଲେସ୍ ୟା। ତ ଏବେ ଆମେ ଯାଉଛୁ ବିରିୟାନୀ ଟ୍ରାଏ କରି, ଇଡ୍ରିସ୍ ବିରିୟାନୀ ଟ୍ରାଏ କରି। It was much recommended by people who live in Lucknow and who have ever visited Lucknow. ତ ଆମେ ଦେଖିବା ସେଇଠି ଯାଇକି କେମିତି କ'ଣ କ'ଣ ବିରିୟାନୀ ମିଳୁଛି, ଲକ୍ଷ୍ନୌ ବିରିୟାନୀ ଟ୍ରାଏ କରିବା। ତାପରେ ଆମେ ପ୍ରକାଶ କୁଲଫି ଟ୍ରାଏ କରିବୁ ଆଣ୍ଡ ଆଉ ଗୋଟେ କ'ଣ ଟ୍ରାଏ କରିଥିଲା, ଦସ୍ତରଖାନ, something like that. Maybe I'm pronouncing it incorrectly. ହଁ, ଆମେ ଯାଇକି ସେଠି ଦେଖିବୁ। Let's go. ଏଇଟା the most talked about biryani of Lucknow, Idris biryani. ଆମେ ବିରିୟାନୀ ଟ୍ରାଏ କଲୁ। Biryani was good. Simple biryani ଯେମିତି ଥାଏ ସେମିତି ଥିଲା। ଆସିଗଲୁ ଆମେ ପ୍ରକାଶ କି ମସହୁର କୁଲଫି। ଦେଖିବା ମସହୁର କୁଲଫି କେମିତି ଲାଗୁଛି ଯେ। ଆସିଗଲା ଆମର। ଆରେ ବାପରେ! ଏଇଟା ଆମର final spot for lunch today. Let's go. ଆମେ ଆସିଛୁ ଦସ୍ତରଖାନ ଲଞ୍ଚ କରିବା ପାଇଁ। ଲଞ୍ଚ ମାନେ ଏଇଟା ଆକ୍ଚୁଆଲି କାଇଣ୍ଡ ଅଫ୍ ଇଧର ଉଧର ଖାନା ଚାଲିଛି। ଟାଇମ୍ର କିଛି ଠିକ୍ ତ ନାହିଁ ବୁଲାବୁଲି କରି। ଖାଇବୁ ଆମେ ରୁମାଲି ରୋଟି, ଚିକେନ୍ କୋରମା ଆଉ ଚିକେନ୍ ବିରିୟାନୀ। ଆଉ ଦେଖେଇବୁ ଆପଣମାନଙ୍କୁ। ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ ମୋର ଭଏସ୍ ଟିକେ ସେମିତି ଶୁଭୁଛି।
Half chicken korma, half chicken biryani, एक रुमाली रोटी, ये रायता।
କାଁ କରୁଛ ଏଟା?
ପ୍ୟାକିଂ। ଏଇଟା ପ୍ୟାକିଂ। ଏଇଟା ଅଣା ହେଇଛି ଲକ୍ଷ୍ନୌରୁ ଆଉ ଏଇଟା ଅଣା ହେଇଛି ବାରାଣସୀରୁ। I think ଆମକୁ ଦୁଇଟା ଅଲଗା ଅଲଗା କରିଦେବା କଥା। ବାରାଣସୀର ସପିଂ କ'ଣ କ'ଣ ଆଣିଲେ ସେଟା ବାରାଣସୀ ବାଲା ବ୍ଲଗ୍ରେ, ଆଉ ଲକ୍ଷ୍ନୌରୁ କ'ଣ କ'ଣ ଆଣିଲେ ସେଟା ଲକ୍ଷ୍ନୌ ବାଲା ବ୍ଲଗ୍ରେ।
ଆଚ୍ଛା।
So these were the things I got from Lucknow. ବନାରସରୁ ମୁଁ ବହୁତ ସାରା ସପିଂ କରିଥିଲି, ସେଟା ମୁଁ ବନାରସ ବ୍ଲଗ୍ରେ କହିଛି। ବର୍ମା ବିସ୍କୁଟ କୋରୁ ଆମେ କିଛି କୁକିଜ୍ ପ୍ୟାକ୍ କରିଥିଲୁ। ଆଣ୍ଡ ଆଜି ମୁଁ ଏଇ ଝୁମକା କିଣିଥିଲି ଲକ୍ଷ୍ନୌର ମାର୍କେଟରୁ, ଲାଇକ୍ ତ ପୁରା ଅଥେଣ୍ଟିକ୍ ମାର୍କେଟ ଥିଲା। This was so pretty ୟାର। ମୁଁ ଏଇଟା ମାନେ I couldn't control myself. ଏମିତି ବି ଝୁମକା ମୁମକା ଜିନିଷ ଦେଖିଲେ ଆମେ ଝିଅମାନେ କଣ୍ଟ୍ରୋଲ କରି ତ ପାରୁନା। ଅଲଦୋ ଏତେ ଗୋଲ୍ଡ ଆଉ ଡାଇମଣ୍ଡସ୍ ରଖିକି ପିନ୍ଧିକି ବି we just have a ମାନେ love for these things. ଆମ ହାର୍ଟରେ ସବୁବେଳେ ରହେ। And another is this one. This was also very pretty. ଏଇଟା ସେ ଦୁଇଟା ଚିକନକାରୀ କୁର୍ତ୍ତି, ଯଦି ଆପଣମାନେ ଦେଖିଥିବେ ବ୍ଲଗ୍ରେ ମୁଁ ଟ୍ରାଏ କଲି ଆଉ ଚାରିଟା କୁର୍ତ୍ତି ଟ୍ରାଏ କରିଥିଲି, ତ ଏଇ ଦୁଇଟା ମୁଁ ଆଣିଥିଲି। These were the best. Fathers ମାନଙ୍କ ପାଇଁ ଆଉ ନିଜ ପାଇଁ ଅତର କିଣିଥିଲୁ। Before we close this vlog, ଏଇଟା ହେଉଛି ଟଫରିର kebab paratha, very much recommended by a Lucknowi friend. So this one we are going to try.
Eh?
The kebab is so soft. Just look at the texture. Okay. See you in the next vlog. ଯଦି ଆପଣମାନେ ଲକ୍ଷ୍ନୌ ଆସିବେ ତ please watch the video. Refer କରିପାରିବେ, ଆଇଡ଼ିଆ ଗୋଟେ ନେଇପାରିବେ କୋଉଠି କୋଉଠି ଖାଇବାର ଅଛି, because ଆମେ ନା ସବୁ ତ ମଷ୍ଟ ଇଟ୍ସ ବାଲା ଜାଗା ଯାଇଛୁ ଆଉ ଖାଇଛୁ, because we both are foodies ଆଉ ଆମକୁ ସେହି ଜିନିଷ ସେହି ଜାଗାରେ ଯାଇ ଖାଇବାର ଆମକୁ ବହୁତ ହି ସଉକ ଥାଏ। ତ ଆମେ ସେସବୁ ଜିନିଷ କରିଛୁ। Watch this video, take the reference and have a good one. Bye, see you in the next vlog.